ରାତିରେ ପୋଲିସକୁ ଚକମା ଦେଉଛନ୍ତି ଚୋର। ଜଟଣୀରେ ପୁଣି ରାତି ଅଧିଆ ଗୋରୁ ଚୋରି। ପୋଲିସ ପାଟ୍ରୋଲିଂକୁ ନେଇ ଉଠିଲା ପ୍ରଶ୍ନ। ଦେଖନ୍ତୁ ଏ ସିସିଟିଭି ଫୁଟେଜକୁ। ଗତ 7 ତାରିଖର ଏହି ଭିଡିଓରେ ସମୟ ରାତି ପ୍ରାୟ 1:45। ଜଟଣୀ କୁଦିଆରି ରଥିପୁର ମହତାବନଗରରେ ଗୋଟିଏ ମାକ୍ସ ପିକଅପ୍ ଭ୍ୟାନ୍ରେ କିଛି ଯୁବକ ଆସି ପହଞ୍ଚୁଛନ୍ତି। ବାହାରେ ବୁଲୁଥିବା ଗୋରୁକୁ ଚୋରି କରିବାକୁ ପ୍ରୟାସ କରୁଛନ୍ତି। ସ୍ଥାନୀୟ ଲୋକେ ପାଟି କରିବାରୁ କେମିତି ଦୌଡ଼ି ପଳାଉଛନ୍ତି ଲୁଟେରା। ଗତବର୍ଷ ଠିକ୍ ଏହି ସମୟରେ ଜଟଣୀ ସୁନ୍ଦରାଇ ପେଟ୍ରୋଲ ପମ୍ପ ନିକଟରୁ ଏକ ଟାଟା ଏସିରେ ଯୁବକମାନେ ଗୋରୁଗୁଡ଼ିକୁ ଉଠାଇ ନେଉଥିବା ଘଟଣା ମନରୁ ନ ଲିଭୁଣୁ ପୁଣି ଗୋରୁ ଚୋରି ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆମ ବଡ଼ ପୁଅ, ସେ ତାର ଘରେ ସେ ତା ପଢ଼ାପଢ଼ି ସେଇ କରୁଛି। ସେ ହଠାତ୍ ସ୍କ୍ରିନ୍ ଦେଖିଲା ଯେ ଆମ ଦୁଆର ମୁହଁରେ ଗୋଟେ ଗାଡ଼ି ଆସି ଛିଡ଼ା ହେଲା। ତାପରେ ସେ ଯାଇ ମୋତେ ହଠାତ୍ ଡାକିଲା, କହିଲା, "ବାପା, ସେ ଗାଈ ଚୋରମାନେ ଗାଈ ଚୋରି କରୁଛନ୍ତି।" ସେଥିରେ ମୁଁ ସାଙ୍ଗେ ସାଙ୍ଗେ ଗେଟ୍ ଖୋଲିକିରି ଚାବିଟା ଖୋଲିଲା ବେଳେ ଦେଖିଲି ସେ ଗାଈଟାକୁ ଉଠାଇବା ପାଇଁ ଚାରିପଟୁ ଘେରିଗଲେଣି। ସେ ବଡ଼ ପାଟିରେ ପାଟି କଲି, ମୁଁ ହେକ୍ ହେକ୍ ପାଟି କଲି। ମୁଁ ହେଲା ପରେ ସେମାନେ ସାଙ୍ଗେ ସାଙ୍ଗେ ଦୌଡ଼ା ଦୌଡ଼ି ପୁଣି ଗାଡ଼ିରେ ଯାଇ ବସି ପଡ଼ିଲେ। ବସି ଗାଡ଼ିଟାକୁ ପୁଣି ସିଧା ନେଇ ଚାଲିଗଲେ ଜଟଣୀ ଆଡ଼େ।
ସନ୍ଧ୍ୟା 7ରୁ ସକାଳ 7 କର୍ଫ୍ୟୁ ହେଇଛି। ଚାରିଆଡ଼େ କେହି କୁଆଡ଼େ ଯାଇପାରିବେନି, ଆସିପାରିବେନି। ବର୍ତ୍ତମାନ ସାଧାରଣ ଲୋକଟେ ବାହାରିଲେ ବାହାରକୁ ପୋଲିସର ମାନେ ପୋଲିସ ଦରକାର ପଡ଼ିଲେ ବାଡ଼ଉଛନ୍ତି। ରାତିରେ କେହି କୁଆଡ଼େ ଗାଡ଼ି ମଟର ନେଇକି ବି ଯାଇପାରୁନାହାନ୍ତି। ଏହି ସମୟରେ ଜଟଣୀ କୁଦିଆରୁ ଗୋରୁ ଚାଲାଣ ହେଉଛି କେମିତି? ଏଥିରେ ସେମାନେ ମାଫିଆମାନେ ନେଇକି ଗୋରୁ ଯାଉଛନ୍ତି, ପୋଲିସ କରୁଛି କ'ଣ?
ଗୋରୁ ତ ଆମ କୁଦିଆରି ଗାଁରେ ବହୁତ ଥର ଚୋରି ହେଲାଣି ଏବଂ ବହୁତ ଥର ମଧ୍ୟ ଆଲିଗେସନ୍ ଗଲାଣି ପୋଲିସ ଷ୍ଟେସନକୁ। କିନ୍ତୁ ବର୍ତ୍ତମାନ ଲକଡାଉନ୍ ପିରିୟଡ଼ରେ ଜନତା କର୍ଫ୍ୟୁ ଥିବା ସମୟରେ କିନ୍ତୁ ସେଇ ଅବସରରେ ପୋଲିସର ଯେଉଁଟା ମାନେ ମିନିମମ୍ କରିବା କଥା, ସେଇଟା କରୁନାହାନ୍ତି। ଗୋରୁ ମଧ୍ୟ ହଜିଲେ କାହାର ପ୍ରଶାସନର କିଛି ଦାୟିତ୍ୱ ନାହିଁ। କିନ୍ତୁ ଏଇ ବିଷୟରେ ମୁଁ ମଧ୍ୟ ନିବେଦନ କରୁଛି ସରକାରଙ୍କୁ, ଏ ପୋଲିସ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ସେମାନେ ସଠିକଟା ମାନେ ଇଏ କରନ୍ତୁ।
ରାତିରେ କର୍ଫ୍ୟୁ, ଚାରିଆଡ଼େ ପୋଲିସର ସିଲ୍, କିନ୍ତୁ ଏହାରି ଭିତରେ ଗୋରୁ ଚୋରିକୁ ଦେଖି ପୋଲିସ ପାଟ୍ରୋଲିଂ ଉପରେ ଉଠିଛି ପ୍ରଶ୍ନବାଚୀ। ଏତେ ବଡ଼ ଗାଡ଼ି ନେଇ ଆସୁଥିବା ଚୋରମାନେ କେମିତି ପୋଲିସ ଆଖିରୁ ଖସି ଯାଉଛନ୍ତି? ଗୋରୁ ଚୋରା ଚାଲାଣକୁ ନେଇ କାହିଁକି କୋହଳ ପୋଲିସ? ପକେଟ ଗରମ କରି ଚୋରଙ୍କୁ ଛାଡ଼ି ଦେଉନି ତ ପୋଲିସ? ଏମିତି ଅନେକ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ।
ମହାମାରୀ କରୋନା ପାଇଁ ସବୁଆଡ଼େ ଲକଡାଉନ୍। ଏହି ଲକଡାଉନ୍ ଭିତରେ ମାତିଛନ୍ତି ଗୋରୁ ମାଫିଆ। ଗୋରୁ ମାଫିଆମାନେ ରାତି ଅଧିଆରେ ଉଠାଇ ନେଇଯାଉଛନ୍ତି ଗୋରୁଗୁଡ଼ିକୁ। ସେଥିପାଇଁ ପୋଲିସ ପ୍ରଶାସନର ନଜର ନାହିଁ। ଦେଖାଯାଉ ପୋଲିସ ପ୍ରଶାସନ କିଭଳି ଭାବରେ ଗୋରୁ ମାଫିଆମାନଙ୍କୁ ଦମନ କରୁଛି, ତାହା ହିଁ ଆଗାମୀ ଦିନରେ ଦେଖିବାର ବାକି ରହିଲା। ଖୋର୍ଦ୍ଧାରୁ ବିକ୍ରମ କିଶୋରୀ ସାହୁ, ଦର୍ଗସ.in।